ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ପରିବାର ବା ଭାଇ ଭଉଣୀଙ୍କ ବିଷୟରେ କେମିତି ଇଂଲିଶରେ ବର୍ଣ୍ଣନା କରିକି କହିବା, ସେଇଟା ଆଜି ଆମେ ଶିଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଶିଖିବାକୁ ପାଇବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି, ଆପଣ ସଂଯୁକ୍ତ ପରିବାରରେ ରୁହନ୍ତି ନା ଛୋଟ ପରିବାରରେ ରୁହନ୍ତି? କେମିତି କହିବା? Do you live in a extended family or a nuclear family? ମନେ କରନ୍ତୁ ଆପଣ ସଂଯୁକ୍ତ ପରିବାରରେ ରୁହନ୍ତି, ସେଇଟାକୁ ଆପଣ କେମିତି ଉତ୍ତର ଦେବେ? I live in a extended family with my grandparents, parents, uncle, aunt, cousins and my siblings. ଏହାର ଅର୍ଥ ହେଉଛି, ମୁଁ ସଂଯୁକ୍ତ ପରିବାରରେ ମୋ ଜେଜେବାପା, ଜେଜେମା, ମୋ ପିତାମାତା, ମୋ ଦାଦା, ଖୁଡ଼ି, ମୋ ସମ୍ପର୍କୀୟ ଭାଇ ଭଉଣୀ ଏବଂ ମୋ ଭାଇ ଭଉଣୀଙ୍କ ସହିତ ରୁହେ। କିନ୍ତୁ ଯଦି ଆପଣଙ୍କ ଉତ୍ତର ହେବ, ମୁଁ ଛୋଟ ପରିବାରରେ ରୁହେ, ତାହାକୁ ଆପଣ ଇଂଲିଶରେ କେମିତି କହିବେ? I live in a nuclear family. I live in a nuclear family. ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହି ରଖେ, ମୁଁ ଯେଉଁ କହିଲି ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ତା ଅର୍ଥ ଯେଉଁଟାକୁ ଆମେ ଜଏଣ୍ଟ ଫ୍ୟାମିଲି ବୋଲି କହିଥାଉ। ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? କେମିତି କହିବେ ଇଂଲିଶରେ? How many members are there in your family? How many members are there in your family? ମନେ କରନ୍ତୁ ଆପଣ କହିବେ, ଆମ ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି, ମୁଁ, ମୋ ବାପା ମା, ମୋ ସାନ ଭଉଣୀ। ତ ଏହାକୁ କେମିତି ଇଂଲିଶରେ କହିବେ? There are four members in my family: my parents, my younger sister and I. ଗୋଟିଏ କଥା ମନେ ରଖିବେ, ଆଇ ମାନେ ମୁଁ, ଏହାକୁ ସବୁବେଳେ ସେଣ୍ଟେନ୍ସର ଲାଷ୍ଟକୁ ରଖିବେ। ତମେ କ'ଣ ତମ ଜେଜେବାପା ଜେଜେମାଙ୍କ ସହ ରୁହ? ଏହାକୁ କେମିତି ଇଂଲିଶରେ କହିବେ? Do you live with your grandparents? Do you live with your grandparents? ଯଦି ଆପଣଙ୍କ ଉତ୍ତର ହେବ, ହଁ, ମୁଁ ମୋ ଜେଜେବାପା ଜେଜେମାଙ୍କ ସହିତ ରୁହେ, ତାହା କେମିତି ଇଂଲିଶରେ କହିବେ? Yes, I live with my grandparents. Yes, I live with my grandparents. କିନ୍ତୁ ଯଦି ଆପଣଙ୍କ ଉତ୍ତର ହେବ, ନା, ମୋ ଜେଜେବାପା ଜେଜେମା ଆମ ଗାଁରେ ରୁହନ୍ତି, ମୁଁ ମୋ ବାପା ମାଆଙ୍କ ସହିତ ସହରରେ ରୁହେ, ତାହେଲେ ଏହାକୁ କେମିତି ଇଂଲିଶରେ କହିବେ? No, my grandparents live in our village. I live with my parents in the city. City means ସହର। ତମର କେତେ ଜଣ ଭାଇ ଭଉଣୀ ଅଛନ୍ତି? କେମିତି କହିବେ ଇଂଲିଶରେ? How many siblings do you have? How many siblings do you have? ମନେ କରନ୍ତୁ ଆପଣ କହିବେ, ମୋର ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ଜଣେ ସାନ ଭାଇ ଏବଂ ଆଉ ଜଣେ ବଡ଼ ଭଉଣୀ। ଏହାକୁ କେମିତି ଇଂଲିଶରେ କହିବେ? I have two siblings, a younger brother and an elder sister. ତମେ କ'ଣ ତମ ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼ ଅଟ? ଏହାକୁ କେମିତି ଇଂଲିଶରେ କହିବା? Are you the eldest among your siblings? Are you the eldest among your siblings? ଯଦି ଆପଣଙ୍କର ଉତ୍ତର ହୁଏ, ହଁ, ମୁଁ ମୋ ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼ ଅଟେ, କେମିତି କହିବେ ଇଂଲିଶରେ? Yes, I am the eldest among my siblings. Yes, I am the eldest among my siblings. ଆଉ ଯଦି ଆପଣଙ୍କର ଉତ୍ତର ହୁଏ, ନା, ମୁଁ ସବୁଠାରୁ ବଡ଼ ନୁହେଁ, ମୁଁ ଭାଇ ଭଉଣୀଙ୍କ ମଧ୍ୟରେ ମଝିଆ ଅଟେ, ଏହାକୁ କେମିତି ଇଂଲିଶରେ କହିବେ? No, I am not the eldest. I am the second among my siblings. I am the second among my siblings. ତମ ବାପା କ'ଣ କରନ୍ତି? କେମିତି କହିବା ଇଂଲିଶରେ? What does your father do? What does your father do? ଯଦି ଆପଣଙ୍କର ଉତ୍ତର ହୁଏ, ମୋ ବାପା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକ ଅଛନ୍ତି, କେମିତି କହିବେ ଇଂଲିଶରେ? My father is a teacher in a government school. My father is a teacher in a government school. ଯଦି ଆପଣଙ୍କର ଉତ୍ତର ହୁଏ, ମୋ ବାପା ଜଣେ ବ୍ୟବସାୟୀ ଅଟନ୍ତି, ତାହେଲେ କେମିତି କହିବେ ଇଂଲିଶରେ? My father is a businessman. My father is a businessman. ଆପଣଙ୍କ ବାପାଙ୍କର ଯାହା ବି ପ୍ରଫେସନ୍ ଥିବ, ଆପଣ ତାହା କହିପାରିବେ। ଆପଣଙ୍କର ମା କ'ଣ କରନ୍ତି? କେମିତି କହିବେ ଇଂଲିଶରେ? What does your mother do? What does your mother do?
ଯଦି ଆପଣଙ୍କର ଉତ୍ତର ହୁଏ, ମୋ ମା ଜଣେ ଗୃହିଣୀ ଅଟନ୍ତି, ତାହେଲେ କେମିତି କହିବେ ଇଂଲିଶରେ? My mother is a housewife, or you can say, my mother is a homemaker. କିମ୍ବା ଆପଣଙ୍କ ମାଆଙ୍କର ଯାହା ବି ପ୍ରଫେସନ୍ ଥିବ, ତାହା ଆପଣ କହିପାରନ୍ତି। ତମେ କେତେବେଳେ କେମିତି ତମ ପରିବାରକୁ ମିସ୍ କର କି? କେମିତି କହିବେ ଇଂଲିଶରେ? Do you sometimes miss your family? Do you sometimes miss your family? Suppose ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ବାପା ମାଆଙ୍କଠୁ ଦୂରରେ ରହୁଛନ୍ତି, ତ ଆପଣ ଯଦି ଉତ୍ତର ଦେବେ, ହଁ, ମୁଁ ମୋ ପରିବାରକୁ ବହୁତ ମିସ୍ କରେ, ବିଶେଷ କରି ମୋ ବାପା ମାଆଙ୍କୁ, ତ କେମିତି କହିବେ ଇଂଲିଶରେ? Yes, I miss my family a lot, especially my parents. Yes, I miss my family a lot, especially my parents. କିନ୍ତୁ ଯଦି ଆପଣଙ୍କ ଉତ୍ତର ହେବ, ନା, ମୁଁ ମୋ ପରିବାରକୁ ମିସ୍ କରେନି, ଯେହେତୁ ମୁଁ ସେମାନଙ୍କ ସହିତ ରୁହେ, ତ କେମିତି କହିବେ ଇଂଲିଶରେ? No, I don't miss my family as I live with them. No, I don't miss my family as I live with them. ତମେ ତମ ବାପାଙ୍କ ଭଳିଆ ଅଧିକ ଦେଖାଯାଅ ନା ତମ ମାଆଙ୍କ ଭଳିଆ? କେମିତି କହିବେ ଏହାକୁ ଇଂଲିଶରେ? Do you resemble your father more or your mother? Do you resemble your father more or your mother? ଯଦି ଆପଣଙ୍କର ଉତ୍ତର ହେବ, ମୁଁ ଭାବୁଛି ମୁଁ ମୋ ମାଆଙ୍କ ଅପେକ୍ଷା ମୋ ବାପାଙ୍କ ଭଳିଆ ଅଧିକ ଦେଖାଯାଏ, ତ କେମିତି କହିବେ ଇଂଲିଶରେ? I think I resemble my father more than my mother. I think I resemble my father more than my mother. କିମ୍ବା ଆପଣ ଏହା ମଧ୍ୟ କହିପାରିବେ, ମୁଁ ମୋ ମାଆଙ୍କ ଭଳିଆ ଦେଖାଯାଏ। ଏହାକୁ କେମିତି କହିବେ ଇଂଲିଶରେ? I have taken after my mother. I have taken after my mother. ଏହାର ଅର୍ଥ ମୁଁ ମୋ ମାଆଙ୍କ ଭଳିଆ ଦେଖାଯାଏ। ଟେକେନ୍ ଆଫ୍ଟର ଗୋଟିଏ ଫ୍ରେଜଲ୍ ଭର୍ବ, ଯାହାର ଅର୍ଥ ହେଉଛି କାହା ଭଳିଆ ଦେଖାଯିବା, ସେମ୍ ତାଙ୍କ ଭଳି ଦେଖାଯିବା। ରିଜେମ୍ବଲର ଅର୍ଥ ମଧ୍ୟ କାହା ଭଳି ଦେଖାଯିବା। ତମ ଭାଇ କିମ୍ବା ଭଉଣୀ କେତେ ବର୍ଷର ଅଟନ୍ତି? ଏହାକୁ କେମିତି କହିବେ ଇଂଲିଶରେ? How old is your sibling? How old is your sibling? ମନେ ରଖନ୍ତୁ, ଆମେ ଏଠି ସିବଲିଙ୍ଗସ୍ ବୋଲି କହିଲେନି, ସିବଲିଙ୍ଗ ବୋଲି କହିଲେ। ଭାଇ କିମ୍ବା ଭଉଣୀ ଉଭୟଙ୍କ ପାଇଁ ଆମେ ସିବଲିଙ୍ଗ ୱାର୍ଡ଼ ୟୁଜ୍ କରିପାରିବା। ଯଦି ଆପଣଙ୍କ ଉତ୍ତର ହେବ, ମୋ ଭାଇ 12 ବର୍ଷର ଅଟେ ଏବଂ ସେ ମୋଠୁ 4 ବର୍ଷ ସାନ ଅଟେ, କେମିତି କହିବେ ଇଂଲିଶରେ? My sibling is 12 years old. He is 4 years younger to me. He is 4 years younger to me. କିନ୍ତୁ ଯଦି ଆପଣଙ୍କର ଉତ୍ତର ହୁଏ, ମୋ ଭଉଣୀ ଏହି ମାର୍ଚ୍ଚରେ 14 ବର୍ଷର ହୋଇଯିବ, ସେ ମୋ ଠାରୁ ଗୋଟିଏ ବର୍ଷ ବଡ଼ ଅଟେ, କେମିତି କହିବେ ଇଂଲିଶରେ? My sibling will turn 14 this March. She is one year elder to me. She is one year elder to me. ତୁମର ଏବଂ ତୁମ ଭାଇ କିମ୍ବା ଭଉଣୀର ମଧ୍ୟରେ ବୟସର ଅନ୍ତର ବା ବୟସର ବ୍ୟବଧାନ କେତେ? କେମିତି କହିବେ ଇଂଲିଶରେ? What is the age gap between you and your sibling? What is the age gap between you and your sibling? ଯଦି ଆପଣଙ୍କର ଉତ୍ତର ହୁଏ, ମୁଁ ଏବଂ ମୋ ଭାଇ କିମ୍ବା ଭଉଣୀ ମଧ୍ୟରେ 2 ବର୍ଷର ବ୍ୟବଧାନ ବା 2 ବର୍ଷର ଅନ୍ତର ଅଛି, କେମିତି କହିବେ ଇଂଲିଶରେ? ଏହାକୁ ଆପଣ ଇଂଲିଶରେ ଦୁଇ ପ୍ରକାର କହିପାରିବେ। କେମିତି କହିବେ? There is a 2-year age gap between my sibling and me. There is a 2-year age gap between my sibling and me. କିମ୍ବା ଆପଣ ଏହା ମଧ୍ୟ କହିପାରିବେ, We have 2-year age gap between us. We have 2-year age gap between us. Okay guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କହିବାକୁ ଆଉ କମେଣ୍ଟରେ ଲେଖିବାକୁ ଚେଷ୍ଟା କରନ୍ତୁ। Keep learning, keep practicing and keep sharing. Bye bye.